ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ। ଜୟ ଭୋଳାନାଥ।
ତତେ ତୋ କାମ ଶେଷ କରିବାକୁ ହବ ଉର୍ବଶୀ। ତତେ ଅଂଶକୁ ମୋ ପାଖକୁ ଆଣିବାକୁ ହବ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान्
ଅଂଶର ରକ୍ଷା କବଚ ହିଁ ଏବେ ନିଜକୁ ରକ୍ଷା କରିବାକୁ ଅସମର୍ଥ। ବାସ୍, ତା ମରିବା ସହିତ ହିଁ ଅଂଶ ମୋର ହେଇଯିବେ।
ନା, ଏମିତି ହେଇପାରିବନି।
ହେ ଭୋଳାନାଥ, ତମକୁ କୋଟି କୋଟି ପ୍ରଣାମ। ତମେ ଏ ଦୁହିଁଙ୍କର କିଛି ବି କ୍ଷତି କରିନ, ଆଉ ସେ ଦୁଷ୍ଟ ଶକ୍ତିକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେଲ।
ଏବେ ସବୁ କିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ସିଏ ଆମର ଆଉ କିଛି ବି କରିପାରିବନି, ସେ ଆମଠୁ ଦୂରକୁ ଚାଲିଯାଇଛି।
ନା, କିଛି ବି ଠିକ ହେଇନି। ଆଉ ଏବେ ବି ସେ ଆମମାନଙ୍କ ଠାରୁ ଦୂରକୁ କୁଆଡ଼େ ଯାଇନି। ଏବେ ତ ବିପଦ ଅଧିକା ଅଛି। ଅଂଶ ଆଉ ଈଶାନୀକୁ ସେ ବିପଦକୁ ସାମ୍ନା କରିବାକୁ ପଡ଼ିବ।
ଏସବୁ କ'ଣ? ଆଉ ତମର ଏମିତି ଅବସ୍ଥା କିଏ କଲା?
ସେଇ ଯେ ଅଂଶ ଆଉ ଈଶାନୀର ରକ୍ଷା କବଚ ସାଜିଛି। ଆଜି ଯଦି ସେ ନଥାନ୍ତା, ତାହେଲେ ସେ ଗୁରୁଜୀ ବି ନଥାନ୍ତେ। ସେ କାହିଁକି କେଜାଣି ସେମାନଙ୍କୁ ରକ୍ଷା କରୁଛି, ସେ କଥା ମୁଁ ବୁଝିପାରୁନି।
ହେଲେ ତମେ ଏଠିକି କେମିତି ଆସିଲ?
ଅମର, ଏ ଅମର, ଆରେ ତୋର କ'ଣ ହେଲା? ଆଉ ତୁ ଏ ବିଷୟରେ କ'ଣ? ହେଲେ ମୁଁ ଏଠି କେମିତି ଆସିଲି? ସେସବୁ କହିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ତୁ ଏଠି କ'ଣ କରୁଛୁ?
ଆରେ ମୁଁ ତତେ ଚାରିଆଡ଼େ ଖୋଜୁଥିଲି, ଅଚାନକ ତତେ ରୋଡରେ ଏଇ ଅବସ୍ଥାରେ ଦେଖିଲି। ଘରକୁ କ'ଣ ନେବି ସେଇଥିପାଇଁ କି ଏଠିକି ନେଇ ଆସିଲି। ହେଲେ ତୁ କ'ଣ କରୁଛୁ ଆଉ କୋଉ କଥା ଆମକୁ ଲୁଚଉଛୁ?
ମୁଁ କିଛି ଲୁଚଉନି, କିଛି ଲୁଚଉନି। ମୁଁ ଯାହା ବି ସବୁ କରୁଛି ସେ ନାଗମଣି ପାଇବା ପାଇଁ କରୁଛି, ଆମ ଭଲ ପାଇଁ କରୁଛି ମୁଁ। ହେଲେ ମୁଁ ଜାଣିପାରୁନି ମୁଁ ତାଠୁ ହାରିଲି କେମିତି।
କ'ଣ ତୁ କହୁଛୁ? କାହାଠାରୁ ହାରିବା କଥା କହୁଛୁ?
ତତେ ଏସବୁ ମୁଁ ପରେ କହିବି, ତୁ ଗଲୁ ଏଇଠୁ, ନହେଲେ ତତେ ଯଦି ସେ ଦେଖିଦବ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଆରେ କିଏ, କାହାଠାରୁ ତୁ ମତେ ଲୁଚଉଛୁ?
ଆରେ ମୁଁ ତତେ ଏତେ କଥା କହିପାରିବିନି, ମୋ କାମ ପୁରା ହେଇଗଲେ ମୁଁ ତତେ ଆପେ ଆପେ ସବୁ କଥା ଜଣେଇଦେବି। ହେଲେ ତୁ ଏବେ ଏଇଠୁ ଯା, ଯା ପରା କହିଲି ତତେ।
ଆରେ କ'ଣ ହେଇଛି କ'ଣ?
ତୁ ଯା ଏଠୁ, ତୁ ଗଲୁ ଏଠୁ, ଯା ଏଠୁ ତୁ।
ଏ ସବୁ କିଛି ସେ ଶକ୍ତିଶାଳୀ ଲୋକର କାମ, ଯାହାକୁ ସାହାଯ୍ୟ କରୁଛି ତାଙ୍କ ଦେବତା। ହେଲେ ମୁଁ ବି ଦେଖିବି ମୋ ନଜରରୁ ସେ ତାଙ୍କୁ କେମିତି ରକ୍ଷା କରିବ। ମତେ କିଛି ବି କରିକି ଈଶାନୀ ଆଉ ଅଂଶର ବାହାଘରକୁ ଅଟକେଇବାକୁ ହବ, ନହେଲେ କାଳାସୁରର ଅସଲି ଉଦ୍ଦେଶ୍ୟ କେବେ ବି ପୁରା ହେଇପାରିବନି।
ତାହେଲେ କ'ଣ ଭାବୁଛୁ ତୁ? କ'ଣ କରିବୁ?
ଯାହାକୁ କେହି ବି ହରେଇ ପାରିବେନି, ଯାହା ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଯିବ, ତାକୁ ଆମକୁ ପୁଣି ଥରେ ଜୀବିତ କରିବାକୁ ପଡ଼ିବ।
ତୁ କାହା କଥା କହୁଛୁ?
କାଳାସୁର। ଏବେ ଆମକୁ କାଳସୁରକୁ ଜାଗ୍ରତ କରିବାକୁ ହବ। ତା ଶକ୍ତିକୁ ବ୍ୟବହାର କରି ଆମକୁ ଆମ ଲକ୍ଷ୍ୟ ପୂରଣ କରିବାକୁ ହବ ଆଉ ସମସ୍ତଙ୍କୁ ବିନାଶ କରିବାକୁ ହବ। ଯୋଉମାନଙ୍କ ପାଇଁ ମୋ ଅଂଶ ମୋଠୁ ଦୂରେଇ ଗଲେ, ପ୍ରଥମେ ସେମାନଙ୍କୁ ମୋ ରାସ୍ତାରୁ ହଟେଇବାକୁ ହବ। ସମସ୍ତଙ୍କର ସର୍ବନାଶ ହବ।
ହେଲେ ଗୁରୁଦେବ କେମିତି ଜୀବିତ ହେବେ? ତାଙ୍କ ଶରୀର ତ ସେ ସିନ୍ଧୁକ ଭିତରେ ବନ୍ଦ ହେଇକି ଅଛି, ତାକୁ କେହି ଛୁଇଁ ବି ପାରିବେନି। ଆଉ ତୁ ତାକୁ କେମିତି ଜୀବିତ କରିବୁ?
ଆମେ ଆଣ୍ଟିଙ୍କୁ ତାଙ୍କ ରୁମ୍ରେ ଶୁଆଇ ଦେଇ ଆସିଛୁ।
ଗୁରୁଜୀ, ଆପଣ ଯେମିତି କହିଥିଲେ ଆମେ ପୁଣି ଥରେ ଘର ଚାରିପାଖରେ ବେଲପତ୍ର ସିନ୍ଦୁର ବାନ୍ଧି ଦେଇଛୁ। ଈଶାନୀ, ଅଂଶ, ତମେ ଦୁହେଁ ଠିକ୍ ଅଛ ନା? ତମ ଦୁଇ ଜଣଙ୍କର କିଛି ହେଇନି ତ?
ନାଇଁ ମମ୍, ଈଶାନୀ ମୋ ସହିତ ଥିଲା ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହେବନି।
ସେ ପିଶାଚିନୀ ବହୁତ ଶକ୍ତିଶାଳୀ ଗୁରୁଜୀ, ଆପଣ କିଛି କରନ୍ତୁ, ନହେଲେ ସେ ପୁଣି ଘରକୁ ଆସିବ ଆଉ ଆମ ପିଲାମାନଙ୍କ ଉପରେ ତାର ସବୁବେଳେ ନଜର ରହିବ।
ସେ ଆସିବ, ତାକୁ କେହି ବି ଅଟକେଇ ପାରିବେନି।
ସିଏ ସେ ପର୍ଯ୍ୟନ୍ତ ଆସୁଥିବ ଯେ ପର୍ଯ୍ୟନ୍ତ ସେ ଅଂଶକୁ ହାସଲ ନ କରିଛି।
ନାଇଁ ନାଇଁ ଗୁରୁଜୀ, ଆପଣ ସେମିତି ଜମାରୁ କୁହନ୍ତୁନି। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଗୁରୁଜୀ, ସେ ଦୁଷ୍ଟ ଶକ୍ତି କବଳରୁ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ସିଏ ଗୋଟେ ପିଶାଚିନୀ, ତାକୁ ମାରିବା ଏତେଟା ସହଜ ନୁହେଁ। କିନ୍ତୁ ଭୋଳାନାଥଙ୍କ ପାଖରେ କିଛି ଅସମ୍ଭବ ନୁହେଁ। ତେଣୁ ଆମକୁ ଭୋଳାନାଥଙ୍କ ସଂକେତ ମାନି କାମ କରିବାକୁ ହବ। ଆଉ ତାକୁ ମାରିବାକୁ ହେଲେ ତା ପାଇଁ ଜାଲ ବିଛେଇବାକୁ ପଡ଼ିବ।
କୋଉ ଜାଲ କଥା ଆପଣ କହୁଛନ୍ତି ଗୁରୁଜୀ?
ମନ୍ତ୍ରର ଜାଲ। ତାକୁ ଆମେ କେବେ ବି ବଳରେ ହରେଇ ପାରିବାନି। ସେଥିପାଇଁ ଛଳନା କରି ମନ୍ତ୍ରର ଆଳରେ ତାକୁ ସବୁଦିନ ପାଇଁ ଶେଷ କରିଦେବା।
ହେଲେ ସେ ବହୁତ ଚାଲାକ ଅଛି। ଆପଣ କ'ଣ ଭାବୁଛନ୍ତି ସେ ଆମ ପାଖକୁ ଆସିବ ଆଉ ଆମ ଜାଲରେ ସେ ଫସି ପାରିବ?
ନିଶ୍ଚୟ ଆସିବ। ଆମେ ତାକୁ ନିମନ୍ତ୍ରଣ କରିବା।
ନାଇଁ ଗୁରୁଜୀ, ଆପଣ ସେ ପିଶାଚିନୀକୁ ନିମନ୍ତ୍ରଣ କରିବା ମାନେ ଗୋଟେ ବଡ଼ ବିପଦକୁ ଡାକି ଆଣିବା।
ସେମିତି କିଛି ବି ହବନି। ଆମକୁ ତା ସହିତ ଛଳନା କରିବା ପାଇଁ ହବ ଆଉ ତାକୁ ବିଶ୍ୱାସ ଦେବା ପାଇଁ ହବ ଯେ ଆମେ ତାକୁ କେହି ବି ଡରୁନେ। ଆମ ଏକତା ହିଁ ଆମର ବଳ ହବ ଆଉ ଆମେ ତା ଆଖି ସାମ୍ନାରେ ଏ ବାହାଘର କରିବା।
ଏଇଟା ହିଁ ଗୋଟିଏ ମାର୍ଗ ତାକୁ ଆମ ପାଖକୁ ଆଣିବା ପାଇଁ। ହେଲେ ଗୋଟାଏ କଥା ମନେ ରଖ, ଯେତେବେଳେ ସେ ପିଶାଚିନୀ ଏ ଘରକୁ ଆସିବ, ଘରର ସମସ୍ତ ଲୋକ ଏକାଠି ରହିବ।
କେହି କୁଆଡ଼େ ବି ଯିବାନି। ସେ ଆମକୁ ତା ତନ୍ତ୍ର ପ୍ରୟୋଗ କରିବ ଆଉ ଆମେ ତାକୁ ଆମ ମନ୍ତ୍ରରେ ମାରିବା।
ଈଶାନୀ ହେଉଛି ଅଂଶର ସୁରକ୍ଷା କବଚ। ଯେତେବେଳେ ଯାଏ ଅଂଶ ଆଉ ଈଶାନୀ ଏକାଠି ଥିବେ, ସେତେବେଳେ ଯାଏ ସେ ପିଶାଚିନୀ କିଛି କ୍ଷତି କରିପାରିବନି।
ଆଉ ଯେତେବେଳେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଯିବେ, ସେତେବେଳେ ଅଂଶ ଉପରେ ବିପଦ ଆସିଯିବ। ସେଥିପାଇଁ ସତର୍କ ରହି ଈଶାନୀ ଆଉ ଅଂଶର ବିବାହ କରିବା ପାଇଁ ପଡ଼ିବ। କାଲି ହିଁ ଶୁଭ ମୁହୂର୍ତ୍ତ ଅଛି ଆଉ ଏ ବାହାଘର କାଲି ହିଁ ସମ୍ପନ୍ନ କରିବା ପାଇଁ ପଡ଼ିବ।
ଆଉ ଏ ବିବାହକୁ କାଲି ସେ ନିଶ୍ଚୟ ଆସିବ।
ଗୁରୁଦେବ ଜୀବିତ ହେବାର ଅର୍ଥ କ'ଣ ତୁ ଜାଣିଛୁ?
ହଁ, ସେ ଜୀବିତ ହେବାର ଅର୍ଥ ମୋର ମୃତ୍ୟୁ। କାହିଁକି ନା ମୋ ଦେହରେ ତାଙ୍କର ଅଂଶ ଅଛି। ମୁଁ ମରିଲେ ହିଁ ସେ ଜୀବିତ ହେବେ।
ଯଦି ତୁ ମରିଯିବୁ ତାହେଲେ ଗୁରୁଦେବଙ୍କର ଲକ୍ଷ୍ୟ କେମିତି ପୂରଣ ହେବ? ଆରେ ତୁ ପରା ଅଂଶକୁ ବାହା ହେଇକି ତୋ ଦୁନିଆକୁ ନେଇଯିବାକୁ ଚାହୁଁଥିଲୁ ଆଉ ତାକୁ ଅସ୍ତ୍ର କରି ସେ ନାଗମଣିକୁ ହାସଲ କରିବାକୁ ଚାହୁଁଥିଲୁ। ଆଉ ଯଦି ତୁ ମରିଯିବୁ ତାହେଲେ ଆମ ଇଚ୍ଛା ପୂରଣ ହେବ କେମିତି? ଆଉ ସେ ନାଗମଣି ଆମେ ପାଇବା କେମିତି? ଆଉ ଏସବୁ ଯଦି ନ ହୁଏ ତାହେଲେ ଆମ ଦୁନିଆ ସବୁଦିନ ପାଇଁ ଶେଷ ହେଇଯିବ।
ତମେ ଠିକ କହିଛ ଅମରେନ୍ଦ୍ର। ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯୋଉଥିରେ ମୋର ଅଂଶ ବି ମରିବନି ଆଉ କାଳାସୁର ଜୀବନ ପାଇବେ।
ହେଲେ ଏସବୁ ତୁ କେମିତି କରିବୁ? ଏସବୁ କେମିତି ସମ୍ଭବ ହେବ?
ହଁ, ସମ୍ଭବ ହେବ ସେତେବେଳେ ଯେତେବେଳେ ମୁଁ ମୋ ଅଂଶ ବଦଳରେ କାଳାସୁରଙ୍କୁ ଜୀବିତ କରିବା ପାଇଁ ଆଉ କାହା ଜୀବନର ଅଂଶକୁ ଦାନ କରିବି।
ତା ମାନେ ଏଇଥିପାଇଁ ତ ଆଉ କାହାକୁ ମାରିବାକୁ ପଡ଼ିବ?
ହଁ, ଏମିତି ଗୋଟେ ଜୀବନର ଅଂଶ ଦରକାର ଯିଏ ନିଜ ଇଚ୍ଛାରେ ମରିବା ପାଇଁ ରାଜି ହେଇଯିବ। ଆଉ ନିଜ ଇଚ୍ଛାରେ ମରିବା ପାଇଁ କିଏ କେମିତି ଭାବେ ରାଜି ହେବ, ସେଇଟା ମତେ ବହୁତ ଭଲ ଭାବେ ଜଣା।
ଗୋଟେ ଦିନରେ ବାହାଘର ହେଲେ ଏସବୁ କେମିତି ସମ୍ଭବ ହବ?
ଆପଣ ବ୍ୟସ୍ତ ହୁଅନ୍ତୁନି ସମ୍ପୂର୍ଣ୍ଣା ଦେବୀ, ସେ ପିଶାଚିନୀଠୁ ବଞ୍ଚିବା ପାଇଁ ହେଲେ ଆମକୁ ଏ ବାହାଘର ଶୀଘ୍ର କରିବା ପାଇଁ ପଡ଼ିବ।
ଏ ବିବାହ ହେଲେ ହିଁ ଆମେ ତାକୁ ନିମନ୍ତ୍ରଣ କରିପାରିବା, ଆଉ ତାକୁ ହରାଇବା ପାଇଁ ଏଇଟା ହିଁ ଗୋଟାଏ ଉପାୟ।